ଏଇଭଳି ଡୋଜ୍ ଆଉ କିଛି ଦିନ ପଡ଼ିଗଲେ ବାସ୍, ଗୀତ ଏକାବେଳେ 7 ଜନ୍ମ ପାଇଁ ଦୂରେଇ ଯିବ।
ଏ କଣ, ତମକୁ ତ କହିଥିଲି ଟିକେ ଶୋଇ ପଡ଼ିବାକୁ, ତମେ ଶୋଇ ନ ଯାଏ।
ହେଇଗଲା ତମର ଭୋର ବେଳେ ଉଠି ପ୍ରାୟଶ୍ଚିତ କରିବା ହେଇଗଲା?
ହଁ, ହେଇଗଲା ତ। ସାନବାବୁ, ତମେ ଏବେ ବି ମୋ ଉପରେ ରାଗିଛ? ଶୁଣ ନା, ମୁଁ ସକାଳେ ଗାଧେଇଛି ଠିକ କଥା, କିନ୍ତୁ ଦେଖିବ ମୋର କିଛି ବି ହବନି। ଶୁଣ ନା, ତମେ ଟିକେ ବସ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଆସୁଛି।
ଶ୍ୟାମା, ଶ୍ୟାମା, ତମର ପୁଣି କାଶ ହଉଛି?
କାଇଁ କାଇଁ ନାଇଁ ତ, କାଶ ହଉନି ତ। ସେ କଣ କି ଟିକେ ଥଣ୍ଡା କ୍ଷୀରି ଖାଇଦେଲି ତ, ସେଥିପାଇଁ କାଶ ହଉନି।
ଶ୍ୟାମା, ଶ୍ୟାମା, କଣ ହେଇଛି କୁହ ମତେ।
ସାନ ବାବୁ, ମୋର କିଛି ହେଇନି, ତମେ କାହିଁକି ଏତେ ଚିନ୍ତା କରୁଛ? ରୁହ, ମୁଁ ଏବେ ଚେଞ୍ଜ କରିକି ଆସୁଛି।
ଶ୍ୟାମା, ଶ୍ୟାମା। ଆଚ୍ଛା ନିଖିଲ କହୁଥିଲି କଣ କି ଶ୍ୟାମା କଣ ବାଥରୁମକୁ ଯାଇଛି? ସେ କଣ ହେଲା କୁହ ତ? ସକାଳୁ ସକାଳୁ ଝିଅଟା ଥଣ୍ଡା ପାଣିରେ ଗାଧେଇଲା, ଭଲ କରି ମୁଣ୍ଡ ନ ପୋଛିଲେ ଥଣ୍ଡା ଧରି ନବ। ତାପରେ ପୁଣି ସମସ୍ତେ ମିଶି ଗୋଟେ ଗିନା ଥଣ୍ଡା ପାଏସ ଖୁଆଇଦେଲେ, ଏଥର ତ ଗଳାର ସମସ୍ୟା ହବ। ଆଚ୍ଛା ମୁଁ ଗୋଟେ କାମ କରୁଛି, ବିଜୁଳିକୁ କହୁଛି ଟିକେ ଚା କରିଦେବ ଅଦା ପକେଇ।
ନା ନା ମଉସା, ଏବେ ମୁଁ ଆଉ ଚା ପିଇବିନି। ଏଇ ତ କିଛି କ୍ଷଣ ଆଗରୁ ମୁଁ ଥଣ୍ଡା କ୍ଷୀରି ଖାଇଲି।
ହଁ, ସେଇଟା ତ ଠିକ। ତାହେଲେ ତୁ ଗୋଟେ କାମ କର, ଟିକେ ଗରମ ପାଣିରେ ଗାର୍ଗଲିଂ କରିଦେ। ମୁଁ ଏବେ ଯାଇ ବିଜୁଳିକୁ କହୁଛି।
ମତେ କ୍ଷମା କରିଦିଅ କୃଷ୍ଣ, ମୁଁ ମୋ କାଶ ବିଷୟରେ ଏବେ ସାନବାବୁଙ୍କୁ କିଛି ବି କହିପାରିବିନି। ଏପଟେ ମୁଁ ତ ପ୍ରାୟଶ୍ଚିତ କରୁଛି, ଆଉ ଏବେ ଯଦି ମୁଁ କାଶ କଥାଟା କୁହେ ତାହେଲେ ତ ସାନବାବୁ ଉତ୍ତେଜିତ ହେଇଯିବେ। ସବୁ କାମ ଛାଡ଼ିଦେଇ କେବଳ ମୋରି ଚିନ୍ତାରେ ହିଁ ରହିବେ, ଆଉ ପ୍ରାୟଶ୍ଚିତ ବି ବନ୍ଦ କରିଦେବେ। ସେତେବେଳେ ପୁଣି ତାକୁ ନେଇ ଘରେ ଆଉ ଗୋଟେ ଅଶାନ୍ତି ଆରମ୍ଭ ହବ। ସାନବାବୁ ଶୁଣ ନା, ତମେ ତ ଠିକରେ ଶୋଇପାରିନ, ତମେ ବରଂ ଗୋଟେ କାମ କର, ଆଉ ଟିକେ ଶୋଇପଡ଼, ବୁଝିଲ? ଆଉ ମୋ ପାଇଁ ଏତେ ଚିନ୍ତା କରୁଛ ତ, ଦେଖିବ ଏବେ ମୋ ବିଷୟରେ ଚିନ୍ତା କରି କରି ତମ ନିଜ ଦେହଟା ଖରାପ କରିଦବ।
ଶ୍ୟାମା, ନେ, ଏ ଗରମ ପାଣିରେ ଗାର୍ଗଲିଂ କରି ଚୁପଚାପ ଯାଇ ଶୋଇପଡ଼ିବୁ, ବାହାଦୁର ଦେଖେଇ ଚେଇଁ ରହିବୁନି ଯେମିତି। ଆଜି ନହେଲେ ରିହର୍ସାଲଟା ଟିକେ ଡେରିରେ ଆରମ୍ଭ କରିଦେବା। ମୁଁ ଏବେ ଯାଉଛି, ଯାଇ ଘରଟା ସଜଡ଼ା ସଜଡ଼ି କରିଦିଏ।
ଶ୍ୟାମା, କାଲି ବହୁତ ରାତି ପର୍ଯ୍ୟନ୍ତ ଚାହିଁଥିଲ, ପୁଣି ଭୋରରୁ ଭୋରରୁ ଉଠିଛ, ନିୟମ କାନୁନ ପାଳନ କରିଛ। ଏବେ ପ୍ଲିଜ ପ୍ଲିଜ ଶୋଇପଡ଼।
ଆଉ ତମେ?
ମୁଁ ବି ଶୋଇ ପଡୁଛି।
ହଁ ମା,
କହୁଥିଲି କି ତୁ କୌଣସି ଝିଅର ସନ୍ଧାନ ପାଇଲୁ? ମୁଁ ଏବେ ଆଲୋକ ସହିତ କଥା ହେଇଛି। ସେମାନେ 3 ଜଣ ଝିଅଙ୍କୁ ଯୋଗାଡ଼ କରିପାରିଛନ୍ତି, କିନ୍ତୁ ତାଙ୍କର ଗୋଟେ ଖୋଳ ବଜେଇବା ପାଇଁ ଝିଅ ଦରକାର। ତୁ କାହାର ସନ୍ଧାନ ପାଇଲୁ କି?
ସନ୍ଧାନ ପାଇଛି, ମୁଁ ତାକୁ ହିଁ ସେଠିକି ପଠେଇବି।
ଗୋଟେ କଥା ଟିକେ ଖିଆଲ ରଖିବୁ, ଝିଅଟି ଆମ ସୋର୍ସରୁ ଯୋଗାଯୋଗ କରେ ତାହେଲେ କିନ୍ତୁ ସେମାନଙ୍କ ମନରେ ସନ୍ଦେହଟା ଆହୁରି ଦୃଢ଼ ହେଇଯିବ। ସେମାନେ ଦଳରେ ଝିଅଟାକୁ ନ ନେଇ ପାରନ୍ତି। ଆଉ ଝିଅଟାକୁ ଏମିତି ଆମକୁ ନ୍ୟୁଟ୍ରାଲି ପଠେଇବାକୁ ହବ ଯେମିତି ସମସ୍ତଙ୍କ ମନରେ କୌଣସି ସନ୍ଦେହ ହବନି ଆଉ ସେମାନେ ଝିଅଟାକୁ ଏକାବେଳେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିନେବେ।
ତମେ ଚିନ୍ତା କର ନା ମା, ମୁଁ ଯାହାକୁ ପଠେଇବି ସିଏ ଏକା ସବୁ ସମ୍ଭାଳି ନେବ।
ଠିକ ଅଛି, ରଖ, ପରେ କଥା ହେବି।
ଆସିପାରେ କି?
ଆରେ ଆସ ଆସ, ଆରେ ଆସ ଆସ, ଭିତରକୁ ଆସ ଆସ। ତମରି ପାଇଁ ତ ଅପେକ୍ଷା କରିଥିଲି ମୁଁ।
ସରି, ଟିକେ ଲେଟ୍ ହେଇଗଲା। By the way, I am Sohini.
ହଁ, ତମର ନାଁ ତ ବହୁତ ଶୁଣିଛି। ତମେ ତ ଜଣେ ବହୁତ ସୁନ୍ଦର ଆକ୍ଟର, ଆଉ ଶୁଣିଛି ବହୁତ ଭଲ ଖୋଳ ବି ବଜାଅ।
ଖାଲି ଖୋଳ କାହିଁକି, ଖୋଳ କରତାଳ ବହୁତ କିଛି ବଜେଇ ପାରେ ମୁଁ। କେତେ ଲୋକଙ୍କ ବ୍ୟାଣ୍ଡ ବଜେଇ ସାରିଲିଣି ଏମିତି।
ବାহ, ମୁଁ ତ ଦେଖୁଛି ତମେ ଏକାବେଳକେ ପ୍ରସ୍ତୁତ। ଆରେ ଆସ ଆସ ଆସ, ବସ ଆସ।
Thank you. ଏବେ କୁହନ୍ତୁ ଅସଲ କାମଟା କ'ଣ, ଯୋଉଥିପାଇଁ ଆପଣ ମୋତେ ଏଠିକି ଡକେଇ ପଠେଇଛନ୍ତି? ଜଷ୍ଟ ଏ ମିନିଟ୍, ତା ଆଗରୁ ଆଉ ଗୋଟେ କଥା କହିଦିଏ। ମୋତେ ଯାହା ବି କରିବାକୁ ହଉନା କାହିଁକି, ମୋର ରେମ୍ୟୁନରେସନଟା କିନ୍ତୁ ଟିକେ ହାଇ ନା, ମାନେ ମୁଁ ବହୁତ ମୋଟା ଅଙ୍କର ଟଙ୍କା ନିଏ, ଜାଣନ୍ତି ନିଶ୍ଚୟ।
ସୋହିନୀ, ସୋହିନୀ, ଟଙ୍କା ପଇସା କଥା ତମେ କାହିଁକି ଚିନ୍ତା କରୁଛ? ତମକୁ ତ କହିଛି ଯେ ପେମେଣ୍ଟରେ କିଛି ଅସୁବିଧା ହବନି। ଏବେ ଏତିକିରେ ଆରମ୍ଭ କରାଯାଉ।
ଏସବୁ ମୋର?
ହଁ, ଏସବୁ ତମର। ଆଉ ମନ ଦେଇ କାମଟା କରିପାରିଲେ ଏମିତି ଆହୁରି ବହୁତ ଟଙ୍କା ପାଇବ।
Thank you. କୁହନ୍ତୁ ଏବେ କାମଟା କ'ଣ?
ହଁ, ତମେ କିନ୍ତୁ ବହୁତ ଗୋରା।
ସରି, ଇଏ ପୁଣି କୋଉ ଧରଣର କଥା? ଦେହର ରଙ୍ଗ କଳା ହେଲେ ତ କୁହନ୍ତି ଯୋଉ ଝିଅର ଦେହର ରଙ୍ଗ କଳା ତାଙ୍କ ଦ୍ୱାରା କିଛି କାମ ହବନି। ପ୍ରୋବ୍ଲେମଟା କୋଉଠି କୁହନ୍ତୁ ତ?
ନା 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 ନା, ମୋର କଳା ହିଁ ଦରକାର, ଗୋରା ହେଲେ ଚଳିବନି ସୋହିନୀ। ତମେ ଗୋଟେ କାମ କର, ତମେ ଭଲ କରି ମେକଅପ୍ ନେଇ ତମ ଦେହର ରଙ୍ଗଟାକୁ କଳା କରିଦିଅ। ଆଉ ହଁ, ଗୋଟେ କଥା ମୁଣ୍ଡରେ ରଖିବ, ତମର ଅସଲି ଦେହର ରଙ୍ଗ ଯେମିତି କେହି ଦେଖି ନ ପାରନ୍ତି। ଆକ୍ଚୁଆଲି କାମଟା ବହୁତ ରିସ୍କି ତ।
ସେ ତ ଦରକାର ପଡ଼ିଲେ କରିବାକୁ ହବ ସାର୍। ମୁଁ ଏମିତି ମେକଅପ୍ ନେବି ଯେ ଅସଲ ରଙ୍ଗଟା କେହି ଜଷ୍ଟ ଜାଣି ବି ପାରିବେନି। ଏବେ କୁହନ୍ତୁ, ବ୍ୟାଣ୍ଡଟା ଆକ୍ଚୁଆଲି କାହାର ବଜେଇବାକୁ ହବ?
କୃଷ୍ଣ ସଙ୍ଗିନୀର ନାଁ ଶୁଣିଛ ତମେ?
କୃଷ୍ଣ ସଙ୍ଗିନୀ? ହଁ ଶୁଣିଛି, ସେ ତ ବିଖ୍ୟାତ ଗାୟିକା। ତାଙ୍କ ହଜବେଣ୍ଡଙ୍କ ନାଁଟା କ'ଣ ତ? ହଁ, ଏକ୍ଜାକ୍ଟଲି, ନିଖିଲ ଚୌଧୁରୀ। ଏବେ ନ୍ୟୁଜ୍ ପେପରରେ ତାଙ୍କର ଫଟୋ, ନାଁ ମୁଁ ସବୁ ଦେଖିଛି।
ହୁଁ, ଠିକ୍। ସେ କୃଷ୍ଣ ସଙ୍ଗିନୀ ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ କମ୍ପିଟିସନରେ ପାର୍ଟିସିପେଟ୍ କରୁଛି, ଆଉ ସେଥିପାଇଁ ସେ ଗୋଟେ ଦଳ ଗଢ଼ୁଛି, ଆଉ ତମେ ସେଇ ଦଳରେ ପଶିବ ଏଇ ଖୋଳ ବଜେଇବା ବାହାନାରେ। ଆଉ ତାପରେ
ଆଉ ତାପରେ ହ୍ୱାଟ୍?
ତାପରେ ମୁଁ ଯାହା ଯାହା କହିବି ତମେ ସେଇଆ ହିଁ କରିବ। କୃଷ୍ଣ ସଙ୍ଗିନୀ ଯେମିତି ଆଉ ସେ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବନି, ସେ ସେଥିରୁ ଓହରିଯିବ। ଆଉ ଏଇଟା ହିଁ ମୋର ପ୍ଲାନିଂ। ଆଉ ମୋର ଏଇ ପ୍ଲାନ୍କୁ ସକ୍ସେସଫୁଲ କରିବାକୁ ହେଲେ ତମର ହେଲ୍ପ ତ ଦରକାର। ତମେ ନିଶ୍ଚୟ ବୁଝିପାରୁଥିବ।
ବାସ୍, ଏଇଟିକକ କାମ। ଫାଇନ୍ ସାର୍, ଆପଣଙ୍କ କାମ ହେଇଯିବ।
ହଁ, ତେବେ ଶୁଣ, ତମେ କେମିତି ଭାବରେ ସେଇ ଘରେ ପଶିବ, କ'ଣ କ'ଣ କଲେ ତମକୁ ସେମାନେ ତାଙ୍କ ଦଳରେ ସିଲେକ୍ଟ କରିବେ, କେମିତି ତମେ ତାଙ୍କର ବିଶ୍ୱାସ ଅର୍ଜନ କରିବ, ଏସବୁ ଖୁବ୍ ଭଲ ଭାବରେ ଶୁଣ। ହଁ।
ଇଏ କ'ଣ? ଇଏ କ'ଣ? ମୋ ଦେହଟା ଏମିତି ଭାବେ ଗରମ ଗରମ ଲାଗୁଛି କାହିଁକି? ଉଫ୍, ଆଖି ପତାଗୁଡ଼ା କେମିତି ଭାରି ହେଇ ଆସୁଛି। ତାହେଲେ କ'ଣ ଜ୍ୱର ହେଇଗଲା ମତେ? ସାନବାବୁ ତ ଥରେ ଥର୍ମୋମିଟରରେ ମାପିବା ଶିଖେଇଥିଲେ ମତେ। ମୁଁ ବରଂ ଗୋଟେ କାମ କରୁଛି, ଥର୍ମୋମିଟରରେ ଦେଖେ ଜ୍ୱର ଆସିଲା କି କ'ଣ। ଇଏ କ'ଣ? ଇଏ ତ 100 ଉପରକୁ ଜ୍ୱର ଆସିଯାଇଛି।
ଶ୍ୟାମା, ଶ୍ୟାମା, ତମେ ଏବେ ଉଠି ପଡ଼ିଲ କାହିଁକି? ପ୍ଲିଜ ପ୍ଲିଜ, ତମେ ଶୋଇବ ଆସ।
ସାନବାବୁ, ବହୁତ ଡେରି ହେଇଗଲାଣି, ଏବେ ମତେ ତଳକୁ ଯିବାକୁ ହବ। ଆଉ ତମର ମନେ ନାହିଁ ମଉସା କ'ଣ କହି ଯାଇଛନ୍ତି? ଟିକେ ପରଠାରୁ ତ ରିଆଜ ବି ଆରମ୍ଭ ହେଇଯିବ।
ଶ୍ୟାମା, ଦିନ ହେଇନି ଏଯାଏ। ପ୍ଲିଜ ପ୍ଲିଜ, ଟିକେ ପରେ ଆମେ ଉଠିବା। ଏବେ ଆସ ନା ଶୋଇବାକୁ।
ନା ନା, ଏବେ ପାଖକୁ ଯାଇ ହବନି। ପାଖକୁ ଗଲେ ହିଁ ଜାଣିଯିବେ ଯେ ମୋ ଦେହଟା ଗରମ ହେଇଯାଇଛି, ଆଉ ଜ୍ୱର ହେଇଛି ଜାଣିଲେ ସାନବାବୁ ଅସ୍ଥିର ହେଇଯିବେ।
କ'ଣ ହେଲା ଶ୍ୟାମା, ମୋ ପାଖକୁ ଆସ ନା ପ୍ଲିଜ୍।
ନା ନା, ଏବେ ମୁଁ ତମର ଆଉ କୌଣସି ବି ବାହାନା ଶୁଣିବିନି। ଆଉ ତମେ ଏତେବେଳେ ଯାଇ ଶୋଇ ରହିଛ କାହିଁକି? ଆରେ ବାବା ଉଠ, ତମକୁ ଅଫିସ ଯିବାକୁ ହବ। ମନେ ନାହିଁ ଆଜି କେତେ ଗୁଡ଼ିଏ ଦିନ ପରେ ସୁସ୍ୱାଦୁ କମ୍ପାନୀର ମସଲା ଆଜି ନୂଆ କରି ବଜାରରେ ଲଞ୍ଚ ହବ। ତମର କେତେ କାମ କହିଲ। ଆଉ ଶୁଣ ନା, ଏବେଠାରୁ ଟିକେ ସତର୍କ ହେଇ ରହିବ, ବୁଝିଲ? ଦେଖ, ଆମର ତ ଆଉ ଶତ୍ରୁଙ୍କର ଅଭାବ ନାହିଁ। ଦେଖିବ ଆଉ ଥରେ ପୁଣି କୋଉ ନୂଆ କମ୍ପାନୀ ଆମକୁ ବାଧା ଦେବାକୁ ଚାଲି ଆସିବ।
ଓଫ୍ ବାବାରେ ବାବା, ସକାଳୁ ସକାଳୁ ଉଠି ଇଏ ସବୁ କ'ଣ କହୁଛ? ଅଫିସ, ପ୍ରଡକ୍ଟ ଲଞ୍ଚ, ଶତ୍ରୁ, ଭଲ ଲାଗୁନି ମତେ। ତମେ ତ ମୋ ସ୍ତ୍ରୀ। ସକାଳୁ ସକାଳୁ ଉଠି ମୋ ସହ ମିଠା ମିଠା କଥା ହବ, ମୋ ପାଖକୁ ଆସିବ। ପ୍ଲିଜ୍ ମୋ ପାଖକୁ ଆସ ନା, ରିକ୍ୱେଷ୍ଟ କରୁଛି ମୁଁ, ପ୍ଲିଜ୍ ଶ୍ୟାମା। ଆଉ ତମେ ଯଦି ନ ଆସିବ ନା, ତମକୁ ଏବେ କିନ୍ତୁ ଉଠେଇକି ନେଇକି ଆସିବି, ଦେଖିବ।
ନା ନା, ଯାଉଛି।
ଶ୍ୟାମା, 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 ଏଇଟା ତମେ ଭଲ କରୁନ।
ଏଇ ତ ନିଦରୁ ଉଠି ପଡ଼ିଲାଣି। ମୁଁ ତତେ ଡାକିବାକୁ ଆସିଥିଲି। ମାନେ ମୁଁ କିନ୍ତୁ ଘର ଭିତରଟା ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। ଆଉ ବାଜା ବଜେଇବା ଝିଅ ଗୁଡ଼ାକ ଏବେ ସବୁ ଚାଲି ଆସିବେ, କିନ୍ତୁ ଖୋଳ ବଜେଇବା ପାଇଁ ଗୋଟେ ଝିଅ ଏପର୍ଯ୍ୟନ୍ତ ମିଳିଲାନି। ସକାଳ ବେଳା ତ ହେଲାନି, ନହେଲେ ଟିକେ ଡେରିରେ ଆମେ ରିହର୍ସାଲ ଆରମ୍ଭ କରିବା। କ'ଣ କହୁଛୁ କହ? ଆଉ ଡେରି କରନା, ଶୀଘ୍ର ଶୀଘ୍ର ଚାଲିଆ। ହଁ, ମୁଁ ଯାଉଛି। ହଁ,
ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାର କମ୍ପିଟିସନଟା ମୁଁ ଜିତିବି ସାନବାବୁ, ତମ ପାଇଁ ଜିତିବି। ମୁଁ ତମକୁ କଥା ଦଉଛି, ତମର ସ୍ୱପ୍ନ ମୁଁ ନିଶ୍ଚୟ ପୂରଣ କରିବି।
ସି ସାର୍ପ ଲଗା, ସି ସାର୍ପ।
ମଉସା କ୍ଷମା କରିବେ, ସେ କ'ଣ କି ଆସିବାକୁ ଡେରି ହେଇଗଲା।
ଆରେ ନା ନା, ତୋର ସକାଳୁ ସକାଳୁ ଯାହା ପରିଶ୍ରମ ହେଲାଣି, ଡେରି ହବା ସ୍ୱାଭାବିକ। ଆରେ ଥଣ୍ଡାରେ ଥରୁଛୁ, ନେ ଚାଦରଟା ନେ। ଶୁଣ ନା, ତତେ କହିନଥିଲି ଦିଟା ଝିଅଙ୍କ କଥା? ୟା ନାଁ ହେଉଛି ମଉଳି, ସିଏ ବଂଶୀ ବଜେଇବ। ତା ନାଁ ଅଳସୀ, ଆଖି ବନ୍ଦ କରି ଯେକୌଣସି ଗୀତ, ଯେକୌଣସି ସ୍କେଲର ଗୀତ ହାରମୋନିୟମରେ ବଜେଇ ପାରିବ। କିନ୍ତୁ ଭଲ ଖୋଳ ବଜାଉଥିବା ଝିଅଟିଏ କୋଉଠି ବି ଖୋଜି ପାଇଲିନି। ତେଣୁ ଭାବିଲି ଆଜିର ରିହର୍ସାଲରେ ମୁଁ ନହେଲେ ଖୋଳ ବଜେଇ ଦେଉଛି। ଆଉ ମୁଁ ତାଙ୍କୁ କହିଛି, ଯଦି ଖୋଳ ବଜାଉଥିବା କେହି ଭଲ ଝିଅ ପାଆନ୍ତି ତାହେଲେ ସେମାନେ ମୋତେ କହିବେ।
ଠିକ୍ ଅଛି ମଉସା।
ହଁ, ତମମାନଙ୍କୁ ଯାହା କହିଛି ମନେ ରହିବ ତ? ଏଇଟା କିନ୍ତୁ ଗୋଟେ ଗୀତ ଦଳ, କୃଷ୍ଣ ସଙ୍ଗିନୀର ଗୀତ ଦଳ।
ବହୁତ ଦିନରୁ ମୋର ଇଚ୍ଛା ଥିଲା ୟାଙ୍କ ସହିତ ମୁଁ ମଞ୍ଚକୁ ଯିବି, ବାଜା ବଜେଇବି। ଆଜି ସେ ସ୍ୱପ୍ନଟା ସତ ହେଲା। ମତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି।
ମୁଁ ବି ଆପଣଙ୍କର ବଡ଼ ଭକ୍ତ। ମୋ ଘରେ ସମସ୍ତେ ଆପଣଙ୍କ ଭକ୍ତ। ଆପଣ ଯୋଉ କେତେ ଦିନ ଗୀତ ଗାଉନଥିଲେ, ସେତେବେଳେ ମୋ ମାଙ୍କ ମନ ବହୁତ ଖରାପ ହେଇଥିଲା। କିନ୍ତୁ ଏବେ ତ ମୋର ଦ୍ୱିଗୁଣ ଆନନ୍ଦ। ଏବେ ଆପଣଙ୍କ ଗୀତ ଶୁଣିବି, ତା ସହିତ ସଙ୍ଗତ ବି କରିବି।
ଖାଲି ତମେ ନୁହଁ, ତମ ସହିତ ଗାଇପାରିବି ଶୁଣି ମତେ ବି ବହୁତ ଆନନ୍ଦ ଲାଗୁଛି। ଶୁଣ, ଆମକୁ କିନ୍ତୁ ଆମର ଏଇ କୃଷ୍ଣ ସଙ୍ଗିନୀ ଦଳକୁ ଜିତେଇବାକୁ ପଡ଼ିବ। ଆଉ ସେଥିପାଇଁ ଆମକୁ କ'ଣ କରିବାକୁ ହବ? ମନ ଦେଇ ରିଆଜ କରିବାକୁ ହବ। ମନେ ରହିବ ତ ସମସ୍ତଙ୍କର? ମଉସା ଶୁଣନ୍ତୁ, ଆମେ ଗୋଟେ କାମ କରିବା। ଆଜି ବରଂ ଆମେ ଗୋଟେ ସ୍ୱର ଉଠେଇବାକୁ ଚେଷ୍ଟା କରିବା, ହେଲା? ଦେଖନ୍ତୁ, ଦଳରେ ଗାଇବାକୁ ହେଲେ ତ ପୁରା ଗୀତଟାକୁ ଗୋଟେ ତାରରେ ବାନ୍ଧିବାକୁ ହୁଏ। ଆଜି ନହେଲେ ଆମେ ସେଇ ବାନ୍ଧିବା କାମଟା କରିଦେବା। ତାପରେ କାଲିଠାରୁ ନୂଆ ଗୀତ ଗାଇବା ଆରମ୍ଭ କରିବା। ଆଉ ଆମେ ପୁରା ଭାବନା ଚିନ୍ତା କରି ଗୋଟେ ବିଷୟ ଉପରେ ଗୀତ ଗାଇବା।
ବିଷୟ ମାନେ?
ବିଷୟ ମାନେ ମଉସା, ଏଇ ଧରନ୍ତୁ ଆଜି ପର୍ଯ୍ୟନ୍ତ ବି ଦୁନିଆରେ ମଣିଷମାନଙ୍କୁ ବିଚାର କରାଯାଏ ତାଙ୍କର ଦେହର ରଙ୍ଗକୁ ନେଇ। ଏଇ ଯେମିତି ଧରନ୍ତୁ ଉଚ୍ଚ ନୀଚ ସବୁକିଛି ବିଚାର କରାଯାଏ ଲୋକ ଗୋରା ନା କଳା ସେଇଟା ଦେଖି। ତେଣୁ ଆମେ ଆମ ଗୀତ ମାଧ୍ୟମରେ ଏଇ ବୈଷମ୍ୟ ବିରୁଦ୍ଧରେ ଲଢ଼େଇ କରିବା ଆଉ ପ୍ରତ୍ୟେକଟି ମଣିଷ ପାଖରେ ଏଇ କଥାଟା ପହଞ୍ଚେଇ ଦେବା। ମଣିଷର ଦେହର ରଙ୍ଗରେ କେବେ ବି କାହାକୁ ବିଚାର କରାଯାଏ ନା।
ବାহ, ବହୁତ ଭଲ ଭାବିଛୁ ରେ ମା। ତୁ ଯେ ଏତେ କଥା ଭାବିଛୁ, ତାର ଫଳ ତୁ ନିଶ୍ଚୟ ଗୋଟେ ଦିନ ପାଇବୁ। ଏଇ ଦଳ ଯଦି ସମାଜ ମଧ୍ୟରେ, ମଣିଷଙ୍କ ମଧ୍ୟରେ ଏ ବାର୍ତ୍ତାକୁ ପହଞ୍ଚେଇ ଦେଇପାରିବ, ତାହେଲେ ତୋର ଏ ପରିଶ୍ରମ ସାର୍ଥକ ହବ। ଆଚ୍ଛା, କି ଗୀତ ପ୍ରସ୍ତୁତ କରିଛୁ ଆଜି ଗୋଟେ ଶୁଣେଇ ଦେ ସେଥିରୁ।
ନା ନା ମଉସା, ଆଜି ନୁହେଁ, ଆଜି ଥାଉ, ମୁଁ ଆଉ ଟିକେ ସେଟା ସଜାଡ଼ି ଦିଏ। ଆମେ ବରଂ ଗୋଟେ କାମ କରିବା, ଆଜି ଆଉ ଗୋଟେ ଗୀତ ଗାଇବା, ସେଥିରେ ସମସ୍ତଙ୍କର ସୁର ଗୋଟେ ସ୍କେଲରେ ବାନ୍ଧି ହେଇଯିବ।
ଠିକ କହିଛୁ, ସେଇଟା ହିଁ ଭଲ ହବ।
ଚାଲ, ମୁଁ ଗୀତ ଗାଉଛି, ତମମାନେ ବଜେଇବା ଆରମ୍ଭ କର, ହେଲା ମଉସା?
ଓ ତାଙ୍କ ବାଙ୍କ ଟାହିଆ ଯେ ମୋହିନିଏ, ବାଙ୍କ ଚାହାଣି ଯେ ମନୋହରେ। ସଖୀ ମୁଁ ଯେ ଦେଖିଲି ଚିକଣ କଳା ଗଳା